ଦେଶୀ କୁକୁଡ଼ା ଚାଷ ଦେଇଛି ପରିଚୟ। ଅଣ୍ଡା ଦିଆ କୁକୁଡ଼ା ପାଳନ କରି ସ୍ୱାବଲମ୍ବୀ ହେବେ ଏବେ ଆଦିବାସୀ ମହିଳା। ସହାୟତା ଯୋଗାଇଛି ପ୍ରାଣୀ ସମ୍ପଦ ବିଭାଗ। 50% ସବସିଡିରେ 2 ଲକ୍ଷ ଟଙ୍କା ବିନିଯୋଗରେ ଉନ୍ନତ କିସମର ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରି ଚର୍ଚ୍ଚାରେ ଆଦିବାସୀ ଇଲାକାର ସ୍ୱୟଂ ସହାୟିକା ଗୋଷ୍ଠୀ। କରୋନା କାଳରେ ସୁବିଧା ପାଇ ବଜାରରେ ଚାହିଦା ଅନୁସାରେ ଅଣ୍ଡା ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଲପତିଗୁଡ଼ା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
କରୋନା ବୁଡ଼ାଇ ଦେଇଥିଲା ଜୀବିକା। ଠିକ୍ ସମୟରେ ସରକାରଙ୍କ ସହାୟତା କରାଇ ଆର୍ଥିକ ପରିସ୍ଥିତିକୁ ବଦଳାଇ ଦେଇଛି ପ୍ରାଣୀ ସମ୍ପଦ ବିଭାଗ। ଏବେ ନୂଆ ପରିଚୟ, ନୂଆ ଠିକଣା, ଶିଶୁ ଅନନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ କୁକୁଡ଼ା ଫାର୍ମ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ା ଗାଁର ଦେଶୀ କୁକୁଡ଼ା ଅଣ୍ଡା ଦିଆ ଫାର୍ମକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା। ଆଦିବାସୀ ଇଲାକାର ମହିଳା ଏବେ ସ୍ୱାବଲମ୍ବୀ। କରୋନା ଯୋଗୁଁ ରୋଜଗାର ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ଏବେ ଏହା ନୂଆ ଆଶା ହୋଇଛି। ତେବେ ଭଲ କାମ କରିଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଚୟନ କରି 50% ସବସିଡି ଆକାରରେ 2 ଲକ୍ଷ ଟଙ୍କାର କୁକୁଡ଼ା ଫାର୍ମ କରାଇ ଅର୍ଥ ରୋଜଗାର ବାଟ ଦେଇଛି ପ୍ରଶାସନ। 10 ଜଣ ମହିଳା ମିଳିତ ଭାବେ କୁକୁଡ଼ା ଫାର୍ମ କରି ପ୍ରତିଦିନ ବଜାରରେ ଅଣ୍ଡା ଯୋଗାଇ ଲାଭବାନ ହେଉଛନ୍ତି। ପରିବାର ପୋଷିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି ଏମାନେ।
ଆମେ ଦେଶୀ କୁକୁଡ଼ା ପାଳିକିରି ଅଣ୍ଡା ଦେଉଛନ୍ତି। ଦେଶୀ କୁକୁଡ଼ା 200ଟା ଆଣିଲୁ। 200ଟାରୁ 190ଟା ଅଛନ୍ତି, 10ଟା ମଲେ। ଆହୁରି 90ଟା ଲେଖା ଅଣ୍ଡା ପାଉଛୁ ଆମେ। ସେ ଅଣ୍ଡା ବିକିକିରି ଆମର ପିଲା ଟୋକିମାନଙ୍କୁ ଡ୍ରେସ୍ ପଟା, ପାଠ ସାଠ ପଢ଼ଉଛୁ।
ଅଣ୍ଡା ବିକିଲେ ଆମକୁ ଦୁଇ ପଇସା ମିଳିଲା। ଆମେ ଏବେ ସେ ଅଣ୍ଡା ବିକିକରି ଲୋନ୍ ବାନ୍ଧି ପାରବୁ, ଆମର ପିଲାଟା ହିଁ ଘର ଚଲାଇ ପାରବୁ, ଲୁଗାପଟାକି ଆମେ ଏବେ ନିଜେ ଚଲି ପାରବୁ।
କମ୍ ସମୟରେ ଅଧିକ ଲାଭବାନ। ସକାଳୁ ଫାର୍ମର ରକ୍ଷଣାବେକ୍ଷଣ କରି କୁକୁଡ଼ାକୁ ଖାଦ୍ୟ ଦେଇ ନିଜ କାମ କରନ୍ତି ଶିଶୁ ଅନନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ପାଳି କରି କୁକୁଡ଼ା ଫାର୍ମରୁ ଅଣ୍ଡା ସଂଗ୍ରହ କରିବା ପରେ ମାଥିଲି ଅଞ୍ଚଳର ବଜାରରେ ଏହା ବିକ୍ରି କରାଯାଏ। 200 କ୍ଷମତା ବିଶିଷ୍ଟ ଅଣ୍ଡା ଦିଆ ଏ କୁକୁଡ଼ା ଫାର୍ମରୁ ଗୋଟିଏ ଅଣ୍ଡା 10 ଟଙ୍କାରେ ବିକ୍ରି ହୋଇଥାଏ। ଦୈନିକ 190ରୁ 200 ଟଙ୍କା ବିକି ବେଶ୍ ଲାଭବାନ ହୋଇଥାନ୍ତି ଆଦିବାସୀ ଇଲାକାର ଏହି ମହିଳା। କରୋନା କାଳରେ ସହାୟତା ମିଳିବାରୁ ଦେଶୀ କୁକୁଡ଼ା ଚାଷ କରି ଆର୍ଥିକ ସ୍ତରରେ ସୁଦୃଢ଼ ହୋଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ପ୍ରତିଦିନ କୁକୁଡ଼ା ଦେଇଥିବା ଅଣ୍ଡାକୁ ସଫା କରିବା ପରେ ବଜାରରେ ଯୋଗାଇଥାନ୍ତି। ତେବେ ଏକ ବର୍ଷ ହେବ ଦେଶୀ କୁକୁଡ଼ା ଚାଷରେ ପରିବାର ଚଳାଉଥିବା ଏହି ମହିଳାଙ୍କ କାର୍ଯ୍ୟକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା।
କରୋନା ପାଇଁ ଆମେ ବାହାରେ ନ ଯାଇଥିଲୁ। ବାହାରେ କାମ ଦାମ କିଛି ନଥିଲା। ହେଲେ ଆମର ସେ ଆଜ୍ଞା ଆସିକିରି ଦେଖିଲା ଆମର ଗ୍ରୁପରେ, ନାଇଁ ଭଲ ଅଛନ୍ତି ମେମ୍ବର ମାନେ କରିବେ। ଆହୁରି କି ଅଣ୍ଡା ଦେବାକୁ ଗୁଡ଼ା ଦେଲେ ଆମକୁ।
ଆମର ଏଠାରେ ପଡ଼ୋଶୀ ରାଜ୍ୟମାନଙ୍କରେ ଅଣ୍ଡା ପାଇଁ ଯେଉଁ କମ୍ପିଟିସନ୍, କିନ୍ତୁ ଏହି SHG ଗ୍ରୁପଙ୍କ ଦ୍ୱାରା ତାହା ସମ୍ଭବ ହୋଇପାରୁଛି। କମ୍ପିଟିସନ୍ ବର୍ତ୍ତମାନ କମିବାରେ ଲାଗିଛି। ଆମର ଏଠି ମା' ମାନେ ସ୍ୱାବଲମ୍ବୀ ହେଉଛନ୍ତି, ଅଣ୍ଡା ମଧ୍ୟ ଭଲ ବିକ୍ରି ମଧ୍ୟ କରୁଛନ୍ତି।
କରୋନା ସମୟ ଦେଇଛି ନୂଆ ପରିଚୟ। 200 କ୍ଷମତା ବିଶିଷ୍ଟ ଉନ୍ନତମାନର ଦେଶୀ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ଏବେ ଆଦିବାସୀ ମହିଳା। ଦୈନିକ ପର୍ଯ୍ୟାପ୍ତ ପରିମାଣରେ ଅଣ୍ଡା ବିକ୍ରି କରିପାରି ଆର୍ଥିକ ସ୍ତରରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।